ଏଇ ସ୍ନାକ୍ସର ସାଉଣ୍ଡ ଆପଣ ଶୁଣିପାରିଲେ, କେତେ କୁରକୁରା ଅଛି, କେତେ କ୍ରିସ୍ପି ଅଛି। ଏଇ ସ୍ନାକ୍ସ ବନେଇବା ବହୁତ ଇଜି, ଆଉ ଏଥିରେ ଆମେ କୌଣସି ପ୍ରକାରର ଦହି କି ସୋଡ଼ାର ବ୍ୟବହାର କରିବା ନାହିଁ, ଯାହାକି ଆମେ ୟାକୁ କମ୍ ସାମଗ୍ରୀରେ ବନେଇବା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ବହୁତ ହି ପସନ୍ଦ କରିବେ ଏହି ରେସିପିକୁ, ଥରେ ଯଦି ଘରେ ବନେଇ ଖାଆନ୍ତି। ଆ ସହିତ ଖାଇବା ପାଇଁ ଏଠି ତେନ୍ତୁଳି ଚାରୁ ଆଉ ଟମାଟୋ ଚଟଣିର ରେସିପି ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଗୋଟେ ଭିଡ଼ିଓରେ ମୁଁ ତିନୋଟି ଯାକ ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ଖାସ୍ କରି ଏଇ ରେସିପି ପଶ୍ଚିମ ଓଡ଼ିଶାରେ ଫେମସ୍ ଥାଏ, ଯାହାକୁ ପଶ୍ଚିମ ଓଡ଼ିଶାରେ ଚାଉଳ ବରା ବୋଲି କୁହନ୍ତି। ଉଷୁନା ଚାଉଳର ମେଜରମେଣ୍ଟକୁ ନେଇ ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ତ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଡେରି ନକରି ପ୍ରସ୍ତୁତ କରିବା ଚାଉଳ ବରା। ବିଶେଷ କରି ତ ଏହି ରେସିପି କେବଳ ଉଷୁନା ଚାଉଳରେ ବନାନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ, ମାନେ ନୂଆ ପ୍ରୋସେସ୍ରେ ଦେଖେଇବି ଏଇ ଭିଡ଼ିଓରେ। ଏଠି ଦେଖିପାରୁଛନ୍ତି, ଗୋଟେ ଗ୍ଲାସ୍ ମୁଁ ଉଷୁନା ଚାଉଳ ନେଇଥିଲି, ଆଉ ଏଠି ଆଉ ଗୋଟେ ଗ୍ଲାସ୍ ନିଆଯାଉଛି ଅରୁଆ ଚାଉଳ, ଯେଉଁଟାକି ଆମେ ଡେଲି ଘରେ ରୋଷେଇ କରୁଛେ ସେଇ ଚାଉଳ। ଦେଖିପାରୁଛନ୍ତି ଫରକ, ଗୋଟେ ଚାଉଳ, ଗୋଟେ ଗ୍ଲାସ୍ ଉଷୁନା ଆଉ ଗୋଟେ ଗ୍ଲାସ୍ ଏଠି ଅରୁଆ ନେଇଛି। ଯଦି ଉଷୁନା ଅରୁଆ ମିଶାଇ କରି ନିଅନ୍ତି, ବରାଟି ବାହାରୁ କ୍ରିସ୍ପି ହେବା ସହିତ ଭିତରୁ ସଫ୍ଟ ରହିବ। ଛୋଟ ଛୁଆଙ୍କର ତ ବହୁତ ଫେମସ୍ ହେବ ଏଇ ରେସିପି। ନିଶ୍ଚୟ ଆପଣ ଏଇଭଳି ମେଜରମେଣ୍ଟରେ ବନାନ୍ତୁ। ତ ଏହି ଗୋଟେ ଗ୍ଲାସ୍ରେ ମୁଁ ନେଇଯାଇଥିଲି ଆଉ ଗୋଟେ ଗ୍ଲାସ୍ ବିରି, ମାନେ ଟୋଟାଲି ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ଗୋଟେ ଗ୍ଲାସ୍ ଉଷୁନା ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ନେଇଛି। ତ ଯଦି ଆପଣ ନର୍ମାଲି ଉଷୁନା ଚାଉଳରେ ଚାହାନ୍ତି କିମ୍ବା ଅରୁଆ ଚାଉଳରେ ଚାହାନ୍ତି, ତେବେ 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି ଦେବେ। ବିରି ଚାଉଳକୁ ଭଲ ଭାବରେ ଆମେ ଧୋଇ ନେବା। ଦୁଇଥର ଧୋଇ ସାରିଲା ପରେ ତାକୁ ପାଣି ଦେଇ ଭିଜେଇ ନେବା। ଏଠି ମୁଁ ସକାଳୁ ଭିଜଉଛି, ଯେହେତୁ ମୁଁ ସନ୍ଧ୍ୟାବେଳେ ଏହି ରେସିପି ବନେଇବି। ତ ଏଠି ମୁଁ ଭିଜେଇବା ପାଇଁ ଛାଡ଼ିଦେଲି। ପୁରା ଟୋଟାଲି ୟାକୁ 7ରୁ 8 ଘଣ୍ଟା ଭିଜେଇ ନେବେ ପାଣିରେ। ତ ଧୋଇ ସାରିଲା ପରେ ଆଉ ଥରେ ପାଣି ଦେଇ ୟାକୁ ଭଲ ଭାବରେ ଆମେ ବତୁରେଇବା ପାଇଁ ଛାଡ଼ିଦେବା, ଯେପରି ନର୍ମାଲି ପିଠା ପାଇଁ ବିରି ଚାଉଳ ଆପଣ ଭିଜାନ୍ତି। ଏଠି ଦେଖିପାରୁଛନ୍ତି, ବିରି ଫୁଲିକରି ଡବଲ୍ ହେଇଯାଇଛି, ଚାଉଳ ବିରି ଭଲ ଭାବରେ ଫୁଲି ଯାଇଛି। ଏଠି ପାଖାପାଖି 7ରୁ 8 ଘଣ୍ଟା ମୁଁ ଏଠି ବତୁରେଇଥିଲି। ଏବେ ୟାକୁ ପୁରା ଶୁଖିଲାରେ ଆମେ ଗ୍ରାଇଣ୍ଡ କରିବା, ଜମା ବି ପାଣି ଦେବା ନାହିଁ। ଯଦି ଆବଶ୍ୟକ ପଡ଼େ ତେବେ ପାଣି ଦେବା, କିନ୍ତୁ ବେଶୀ ପାଣି ଦେଇ ୟାକୁ ଜମା ବି ପାଣିଆ କରିବେ ନାହିଁ ଏଇ ଆଣଟିକୁ। ତ ବିରି ଚାଉଳ ଯେତିକି ଗ୍ରାଇଣ୍ଡରରେ ରହିବ, ସେ ଅନୁସାରେ ଆପଣ ପକାଇ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରି ନେଇ ଆସିବେ। ଦେଖିପାରୁଛନ୍ତି, ଏଠି ମୁଁ ଟିକେ ବହଳା କରି ଗ୍ରାଇଣ୍ଡ କରିଛି, ବେଶୀ ବି ପାଣିଆ କରିନି, ଯେହେତୁ ପାଣିଆ କଲେ ଆମକୁ ବରା ପକାଇବା ପାଇଁ ସେପ୍ଟା ଠିକ୍ ଠିକ୍ ହେବ ନାହିଁ। ତ ଏଇଭଳି ଭାବରେ ରଖିବେ ବିରି ଚାଉଳର କନସିଷ୍ଟେନ୍ସିଟି। ତ ଏଠି ମୁଁ ସବୁତକ ବିରି ଚାଉଳକୁ ଦୁଇଥର, ମାନେ ଦୁଇଟି ବେସ୍ରେ ମୋର ହେଇଛି ବିରି ଚାଉଳ ବଟାଟି। ତ ଗୋଟେ ବେସ୍ ତ ଦେଖେଇଥିଲି, ଆଉ ଗୋଟେ ଥର ପୁଣି ବିରି ଚାଉଳ ପକାଇ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରି ନେଇ ଆସିବି। ତ ଦୁଇଥର ଏଠି ହେଇସାରିଲାଣି ବିରି ଚାଉଳ ଗ୍ରାଇଣ୍ଡ ତ ଆମର ହେଇଗଲା। ଆକୁ ଆମେ କିଛି ବି ପକାଇବା ନାହିଁ, କୌଣସି ପ୍ରକାର ହଲଚଲ ବି କରିବା ନାହିଁ। ଏଇଭଳି ଭାବରେ ସାରା ରାତିକୁ ଆକୁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତ ଏଇ ପ୍ରୋସେସ୍ରେ ଆପଣ ଟିକେ ଅଧିକା ସମୟ ଛାଡ଼ିବେ। ବେଶୀ ଛାଡ଼ିଲା ଦ୍ୱାରା ଆମର ବରାଟି ଫୁଲିବ, କୁରକୁରା ହେବ, କୌଣସି ପ୍ରକାର ସୋଡ଼ା ପକାଇବା ଆବଶ୍ୟକ ପଡ଼ିବ ନାହିଁ। ତ ରାତି ସାରା ଭିଜାଇ ରଖିଦେଇଥିଲି ରେଷ୍ଟ ପାଇଁ। ତା ପରଦିନ ସକାଳୁ ମୁଁ ଏଠି ବନାଉଛି। ଦେଖିପାରୁଛନ୍ତି, ପ୍ରଥମେ ଏଠି ମୁଁ ଟମାଟୋ ଚଟଣି ବନେଇ ନେବି। ତେଣୁକରି ଏଠି ପାଚିଲା ଟମାଟୋ ଚାରୋଟି ମୁଁ ସ୍ଲାଇସେସ୍ କରି କାଟି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଲି। ତା ସହିତ ପକାଇ ନେବା କିଛି ପୁଦିନା ପତ୍ର। ପୁଦିନା ପତ୍ର ସହିତ ଆପଣ ଧନିଆ ପତ୍ର ମଧ୍ୟ ଦେଇପାରିବେ। 1 ଇଞ୍ଚ ଅଦା ପକାଇ ନେବା, ତିନୋଟି କଞ୍ଚା ଲଙ୍କା ପକାଇ ନେବା। ତା ସହିତ କିଛି ରସୁଣର କୋଲା ପକାଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଚିକଣ କରି ଗ୍ରାଇଣ୍ଡ କରିବେ। ଏଠି ଦେଖିପାରୁଛନ୍ତି, ଜମା ବି ପାଣି ଦେବେ ନାହିଁ ଗ୍ରାଇଣ୍ଡ କଲାବେଳେ, ଯେହେତୁ ଟମାଟର ପାଣି ଥାଏ, ସେ ଅଟୋମେଟିକାଲି ହେଇଯିବ। ତା ସହିତ ପକାଇ ନେବା ଅଳ୍ପ ଟିକିଏ ଲୁଣ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଚିନି। ଚିନିଟି ମିଠା କରିବ ନାହିଁ, କିନ୍ତୁ ଭଲ ଟେଷ୍ଟ ଦେବ। ତା ସହିତ ଛୁଙ୍କ କରିବା ପାଇଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯିବା। ଛୁଙ୍କରେ ପକାଇ ନେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ଏଠି ମୁଁ କେବଳ ନେଇଛି ଧଳା ସୋରିଷ, ମେଥି, ପାନମହୁରି, ଜିରା। ତା ସହିତ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବା। ଆମର ଏଠି ଟମାଟୋ ଚଟଣି ପାଇଁ ତଡ଼କା ତ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ତଡ଼କା ଦେଇ ନେବା।
ତଡ଼କା ପକାଇ ସାରିଲା ପରେ ଟମାଟୋ ଚଟଣି ଆମର ଏଠି ରେଡ଼ି ହେଇଯିବ। ଆଉ ଏଇ ଟମାଟୋ ଚଟଣି ବହୁତ ହି ଫେମସ୍ ଥାଏ ଚାଉଳ ବରା ସହିତ। ଚାଉଳ ବରା ସହିତ କୌଣସି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଚାଉଳ ବରାକୁ ତେନ୍ତୁଳି ଚାରୁ ଆଉ ଟମାଟୋ ଚଟଣି ହିଁ କାଫି ରହିବ। ତ ଭଲ ଭାବରେ ଫୁଟଣ ଗୁଡ଼ାକୁ ସବୁ ଆମେ ପକାଇ ନେବା ଟମାଟୋ ବଟା ମାନେ ଟମାଟୋ ଚଟଣିରେ। ଟମାଟୋ ଚଟଣି ଏଠି ଆମର ଯେତେବେଳେ ଫୁଟଣ ଦେବା ନା, ତା'ର ଫ୍ଲେଭର୍ ଦୁଇ ଗୁଣା ହେଇଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ ବରାରେ। ତ ଟମାଟୋ ଚଟଣିରେ ଆମେ ଫୁଟଣକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଜଲ୍ଦି ଜଲ୍ଦି ଆମର ରେଡ଼ି ହେଇଗଲା ଟମାଟୋ ଚଟଣି। ତାପରେ ଆ ପାଖରେ ଆମେ ବନେଇ ନେବା ତେନ୍ତୁଳି ପାଣି। ତେନ୍ତୁଳି ପାଣି ବନେଇବା ପାଇଁ ଏଠି 5ରୁ 10 ମିନିଟ୍ ହେଲା ମୁଁ ତେନ୍ତୁଳିକୁ ଭିଜେଇ ରଖିଥିଲି। ଏବେ ସେହି ତେନ୍ତୁଳିକୁ ହାତରେ ଚକଟି ନେବା, ତା'ର ରସ ସବୁ କାଢ଼ି ନେବା ଆଉ ଖଦା ଗୁଡ଼ିକୁ ଅଲଗା କରିନେବା। ତ ଖଦଡ଼ ତେନ୍ତୁଳିକୁ ଅଲଗା କରିଦେଇଛି। ଦେଖିପାରୁଛନ୍ତି, ତେନ୍ତୁଳି ପାଣି ଏଇଠି ରେଡ଼ି ହେଇଗଲାଣି ପାଖାପାଖି। ତ ତେନ୍ତୁଳି ପାଣିରେ ଅଳ୍ପ ଟିକେ ପାଣି ଦେବି, ଯେହେତୁ ଟିକେ ବେଶୀ ଖଟା ଥିଲା। ସେଥିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଏଠି ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ମୁଁ ପକାଇ ନେଉଛି। ଏଇ ଛେଚା ପକାଇବା ଦ୍ୱାରା ତେନ୍ତୁଳି ରସର ଫ୍ଲେଭର୍ ବହୁତ ହି ଟେଷ୍ଟି ଆସିବ। ତା ସହିତ ପକାଇ ନେବା ଅଳ୍ପ ଟିକିଏ ଚିନି, ଅଳ୍ପ ଟିକିଏ ଲୁଣ। ଲୁଣଟି ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିବେ। ତ ପକାଇ ସାରିଲା ପରେ ଆଉ ଗୋଟେ ଥର ଆମେ ଏଠି ଗୋଳେଇ ନେବା। ଏଠି ଆମର ତେନ୍ତୁଳି ପାଣି ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଏଇ ତେନ୍ତୁଳି ପାଣିରେ ମଧ୍ୟ ତଡ଼କା ଦେବା। ତ ସେମ୍ ତଡ଼କା ପ୍ୟାନ୍ରେ ମୁଁ ଏଠି ଗୋଟେ ଅଳ୍ପ ଟିକିଏ ସୋରିଷ ତେଲ ପକାଇ ନେଇଛି। ତାପରେ ଏଠି କଳା ଜିରା, ଧଳା ସୋରିଷ, ମେଥି, ପାନମହୁରି, କିଛି ଭୃସଙ୍ଗ ପତ୍ରକୁ ଫୁଟେଇ ନେଇଥିଲି। ଫୁଟଣକୁ ଆମେ ଏବେ ଦେଇନେବା ତେନ୍ତୁଳି ଚାରୁ ଉପରେ। ତ ତେନ୍ତୁଳି ଚଟଣି ବା ତେନ୍ତୁଳି ଚାରୁ ବା ତେନ୍ତୁଳି ପାଣି, ଯାହା କିଛି ଆପଣ ଏହାକୁ କହିପାରିବେ, କିନ୍ତୁ ଇଏ ତ ଆମର ଫେମସ୍ ଚାଉଳ ବରା ସହିତ ହିଁ ଜମିଥାଏ। ତ ଏଠି ଆମର ରେଡ଼ି ହେଇଗଲା ତେନ୍ତୁଳି ପାଣି ଆଉ ଟମାଟୋ ଚଟଣି, ଦୁଇଟି ଯାକ ସାଇଡ଼୍ ଡିସ୍ ରେଡ଼ି ହେଇଗଲା। ଫାଇନାଲ୍ ଏବେ ଆମେ ଦେଖିନେବା ଚାଉଳ ବରା କିପରି ପ୍ରସ୍ତୁତ କରିବା। ତ ଏଠି ଆଣକୁ ଦେଖିପାରୁଛନ୍ତି, ଆଣକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇବା। କିନ୍ତୁ ତା ଆଗରୁ କିଛି ସ୍ପାଇସେସ୍ରେ ମୁଁ ଏଠି ପକାଇ ନେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଆଉ ଟିକେ ଭୃସଙ୍ଗ ପତ୍ରକୁ ମୁଁ କାଟି କରି ପକାଇଛି। ଭୃସଙ୍ଗ ପତ୍ର ବଦଳରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ହାଫ୍ ଚାମଚ ଜୁଆଣି ଦେଉଛି। ଜୁଆଣି ପକାଇବା ଦ୍ୱାରା କୌଣସି ପ୍ରକାରର ପେଟ ଖରାପ ହେବ ନାହିଁ। ଆଉ ଅଳ୍ପ ଟିକେ ମିଠା ସୋଡ଼ା ମୁଁ ପକାଉଛି, ଯାହାଦ୍ୱାରା କି ଆମର ବରା ଭିତର ଫ୍ଲଫି ରହିବ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଡିରେକ୍ସନରେ ହିଁ ହାତକୁ ଏଇଭଳି ଭାବରେ ଚଲେଇବେ, ଯେପରି ଆପଣ ନର୍ମାଲ ବରା, ବିରି ପିଠା ଯାହା କିଛି ବି ଆପଣ କରୁଛନ୍ତି, ବଡ଼ି ଫଡ଼ି ଯାହା ପକାଉଛନ୍ତି, ଯେପରି ବିରିକୁ ଆପଣ ଫେଣାନ୍ତି, ସେଇଠି ଏଇ ପ୍ରୋସେସଟି ଆପଣ କରନ୍ତି। ଏଇଠି ଆମେ ଏବେ ସେୟା କରିବା, ମାନେ ବିରିକୁ ଭଲ ଭାବରେ ଆମେ ଫେଣେଇବା। ଭଲ ଭାବରେ ଫେଣେଇବା ଦ୍ୱାରା ବିରିଟି ଫ୍ଲଫି ହେଇଯିବ। ଆଉ କିପରି ହେବ ଆପଣ ଚେକ୍ କରିବା ପାଇଁ ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଛନ୍ତି, ଏଇଭଳି ଭାବରେ କନସିଷ୍ଟେନ୍ସି ରଖିବେ। ମୁଁ ଆଉ ବିଲକୁଲ ବି ପାଣି ଦେଇନି, ଯାହା ବାଟିଥିଲି ସେୟାକୁ ହିଁ ମୁଁ ଏଠି ୟୁଜ୍ କରିଛି। ଏବେ ତ ଆମର ଏଇଟା ମିକ୍ସ ହେଇଗଲା। ଏବେ ଆକୁ ଗରମା ଗରମ ତେଲରେ ପୁରା ଏଇଭଳି ଭାବରେ ପକାଇ ଫ୍ରାଏ କରିବା। ଆର କୌଣସି ସେପ୍ ଦେବା ଦରକାର ନାହିଁ। ଏଇଭଳି ଭାବରେ ଟିକେ ଟିକେ ପକୋଡ଼ି ଟାଇପ୍ର ପକାଇଲେ ସେ ଅଟୋମେଟିକାଲି ତା'ର ସେପ୍ରେ ଆସିଯିବ ତେଲ କରେଇରେ। ତ ଚାଲନ୍ତୁ ଦେଖିବା ଫ୍ରାଏ କରିବା ପ୍ରୋସେସ୍। ତ ଯେତେବେଳେ ଚାଉଳ ବରାକୁ ଫ୍ରାଏ କରିବେ, ଧ୍ୟାନ ରଖିବେ ତେଲକୁ ହାଇ ଫ୍ଲେମ୍ରେ ହିଁ ଗରମ କରିବେ। ହାଇ ଫ୍ଲେମ୍ରେ ଗରମ କରିବା ଦ୍ୱାରା ଯେତେବେଳେ ଆପଣ ଏହିପରି ବରା ପକାଇବେ, ସେ ଅଟୋମେଟିକାଲି ପକୋଡ଼ି ଟାଇପ୍ର ଉଠିଯିବ ଉପରକୁ। ଆଉ ଦେଖିପାରୁଛନ୍ତି ନା, କୌଣସି ସେପ୍ ଦେବା ପଡ଼ୁନାହିଁ ଆବଶ୍ୟକ, ସେ ଅଟୋମେଟିକାଲି ସେପ୍ ଧାରଣ କରି ନେଉଛି। ବହୁତ ହି ଫେମସ୍ ପଶ୍ଚିମ ଓଡ଼ିଶା। ତ ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏହି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରାକୁ। ଚାଉଳ ବରା ବହୁତ ହି କ୍ରିସ୍ପି ସହିତ ଭିତର ବହୁତ ହି ସଫ୍ଟ ଅଛି। ସନ୍ଧ୍ୟା ସମୟରେ ବନେଇ ପାରିବେ, ଲଞ୍ଚ ବକ୍ସ, ଡିନର ବକ୍ସ ଯେଉଁଥିରେ ବି ଆପଣ ଏହାକୁ ନେଇପାରିବେ, ବହୁତ ହି ଟେଷ୍ଟି ରହିବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ। ଆଗକୁ ବଢ଼ିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଅଧିକରୁ ଅଧିକ ପ୍ଲିଜ୍ ସେୟାର କରିବେ। କିପରି ଲାଗୁଛି ରେସିପି ଗୁଡ଼ିକ ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣମାନେ କେଉଁ ରେସିପି ଚାହାନ୍ତି, ଆଗକୁ ମୁଁ କେଉଁ ରେସିପି ଅପଲୋଡ଼ କରିବି, ମୋତେ ସେୟାକୁ ମଧ୍ୟ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେଇ ରେସିପି ପହଞ୍ଚାଇବା ପାଇଁ। ତ ପକାଇ ସାରିଲା ପରେ ବିଲକୁଲ ବି ସ୍ପାଚୁଲାର ସାଙ୍ଗେ ସାଙ୍ଗେ ମାରିବେ ନାହିଁ। ଗୋଟେ ପଟ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ସ୍ପାଚୁଲାରରେ ଭଲ ଭାବରେ ଘାଣ୍ଟି ନେବା। ଗୋଳେଇ ଦେବା ଦ୍ୱାରା ସେ ଭଲ ଭାବରେ କ୍ରିସ୍ପି ହେଇଯିବ ବରା ଗୁଡ଼ିକ। ତ ଫ୍ରାଏ କରିବା ପାଇଁ ପାଖାପାଖି 5 ମିନିଟ୍ କି 4 ମିନିଟ୍ ଲାଗିଯିବ।
ତ ଆପଣ ଏଠି ଧୈର୍ଯ୍ୟର ସହିତ ଫ୍ରାଏ କରିବେ। ବରା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ହାଇ ଫ୍ଲେମ୍ ଆଉ କରିବେ ନାହିଁ। କିନ୍ତୁ ବରା ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ, ଯାହାଦ୍ୱାରା କି ବରା ଗୁଡ଼ାକ ବେଶୀ ତେଲ ଆଉ ସୋକ୍ କରିବ ନାହିଁ। ତ ଏଠି ଦେଖିପାରୁଛନ୍ତି ବରାର କଲର୍ କେତେ ବଢ଼ିଆ ଆସିଯାଇଛି। ଏଇଭଳି ଏଇ ଷ୍ଟେଜ୍ରେ ହିଁ ଆପଣ ଏହାକୁ ସବୁ ଛାଣି କାଢ଼ି ନେବେ। ଏତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ, ବିଲକୁଲ ଗୁଲାବ ଜାମୁନ ଭଳିଆ ଦେଖାଯାଉଛି। ତ ଛୋଟ ଛୋଟ ପକୋଡ଼ି ଟାଇପ୍ର ଏଠି ଚାଉଳ ବରା ଆମର ରେଡ଼ି ହେଇଗଲା। ଏବେ ୟାକୁ ଗରମା ଗରମ ସର୍ଭ କରିନେବା। ଗରମା ଗରମ ସର୍ଭ କରିବା ଦ୍ୱାରା ବହୁତ ହି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ତ ଗୋଟେ ଥାଳିରେ ମୁଁ ଏହାକୁ ସବୁ କାଢ଼ି ନେଉଛି। ତା ସହିତ ଏଠି ନେଇଯାଇଛି କିଛି ଛଣା କଞ୍ଚା ଲଙ୍କା, ଆଉ ସାଇଡ଼୍ରେ ତ ଦେଖିପାରୁଛନ୍ତି ତେନ୍ତୁଳି ପାଣି, ଟମାଟୋ ଚଟଣିର ରେସିପି ମଧ୍ୟ। ତ ଏହାକୁ ଆମେ ଫ୍ୟାମିଲି ସମସ୍ତେ ମଜାର ସହ ଖାଇଥିଲୁ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇ ବରାକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ, ତେନ୍ତୁଳି ପାଣିରେ ହେଉ କିମ୍ବା ଟମାଟୋ ଚଟଣିରେ ହେଉ, ଆକୁ ଭିଜେଇ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏହିପରି ଏକ ନୂଆ ଭିଡ଼ିଓ ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।